ପୁରୀ ସାଇବର ଥାନାରେ ପ୍ରଥମ ମାମଲା। ବାନ୍ଧବୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ଟଙ୍କା ହଡପ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗାଁର ସରୋଜ କୁମାର ସାହୁ। ସାଇବର ଥାନା ଆଇଆଇସି ଯଥେଷ୍ଟ ତଥ୍ୟ ପ୍ରମାଣ ପାଇବା ପରେ ଅଭିଯୁକ୍ତ ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସାଇବର ଅପରାଧକୁ ରୋକିବା ପାଇଁ ସାଇବର ଥାନା କାର୍ଯ୍ୟ କରିବ ଓ ସାଇବର ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମର ସେଠି ଜଣେ ଇନ୍ସପେକ୍ଟର ପୋଷ୍ଟିଂ ହେଇଛନ୍ତି ଏବଂ ବର୍ତ୍ତମାନ ଆମେ full fledged cyber crime police ଷ୍ଟେସନଟି ବର୍ତ୍ତମାନ କାର୍ଯ୍ୟକ୍ଷମ କରିଛୁ। ଗତକାଲି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେ ରଖିଥିଲେ, ଯାହାକୁ ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରି ଭାଇରାଲ କରିକିରି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ପଇସା ବି ତାଙ୍କଠାରୁ ନେଇଛନ୍ତି।